ଧୀରେ ଧୀରେ ଫିର୍ ବଢ଼ବାର୍କେ ଲାଗିଛେ କରୋନା। 2022 ନେ ଝାରସୁଗୁଡ଼ା ଜିଲ୍ଲାନ ଫିର୍ ବଢ଼ବାର୍କେ ଲାଗିଛେ କରୋନା ରୋଗୀଙ୍କର ସଂଖ୍ୟା। ଆଜ୍ ଫିର୍ 193 ଜଣ କରୋନା ସଂକ୍ରମିତ ଚିହ୍ନଟ ହେଇଛନ୍ ବୋଲି ଜିଲ୍ଲା ପ୍ରଶାସନ ଆଡୁ ସୂଚନା ମିଲିଛେ। ଝାରସୁଗୁଡ଼ା ପୁରୁଣା ବସ୍ତି ଅଞ୍ଚଳରେ ଗୁଟେ ଛୋଟ ପିଲାକେ କିଛି ଯୁବକ ମାରପିଟ କରୁଥିବାର ସମିଆନେ ପିଲାର ମା ଆଉ ବାପା ମନା କରବାନୁ ତାଙ୍କୁ ବି ଯୁବକମାନେ ପିଟବାର ସାଙ୍ଗେ ଜୀବନନୁ ମାରିଦେବାର ଧମକ ଦେଇଥିବାର ଘଟଣା ଟାଉନ ଥାନାନେ ଅଭିଯୋଗ ହେଇଛେ। ପୁଲିସ ଲୋକମାନଙ୍କୁ ପଚରା ଉଚରା କରବାର ସାଙ୍ଗେ ତଦନ୍ତ ଆରମ୍ଭ କରିଛେ। ବ୍ରଜରାଜନଗର କୋଦୋପାଲି ଗାଁର ଖେଲପଡ଼ିଆନେ ଜଣେ ଯୁବକ ଗୁରୁତର ଅବସ୍ଥାନେ ପଡ଼ିକରି ଛଟପଟ ହେଉଥିବାର ଦେଖି କୋଦୋପାଲିର କିଛି ଯୁବକ ରାମପୁର ଫାଣ୍ଡିକେ ଖବର ଦେବାର ସାଙ୍ଗେ ଆହତ ଯୁବକକେ ମଣ୍ଡଲିଆ ହସ୍ପିଟାଲକେ ନେଇଥିଲେ। ପରେ ହସ୍ପିଟାଲକେ ରାମପୁର ଫାଣ୍ଡି ଅଧିକାରୀ ପ୍ରକାଶ ଚନ୍ଦ୍ର ଦଲେଇ ପହଞ୍ଚିଥିଲେ। ବେଲପାହାଡ଼ନୁ ଛତିଶଗଡ଼ ନିଜର ସମ୍ପର୍କୀୟ ଘରକେ ଯାଇଥିବାର ଜଣେ ମହିଳାକେ ଛତିଶଗଡ଼ର ଚାରଭଟା ଗାଁନେ ବେକ୍ କାଟିକରି ହତ୍ୟା କରାଯାଇଥିବାର ସୂଚନା ମିଲିଛେ। ମହିଳା ଜଣକ ବେଲପାହାଡ଼ ଥାନାର ଗୁମାଡେରା ଗୌନ୍ତିଆପଡ଼ାର ବାସନ୍ତୀ ଭରାସାଗର ବୋଲି ଜଣାପଡ଼ିଛେ। ଝାରସୁଗୁଡ଼ା ବେହେରାମାଲ ୱାର୍ଡ ନମ୍ବର 10 ନେ ଥିବାର ନାଲି ନର୍ଦ୍ଦମା ଅଦିନିଆ ବର୍ଷା ହେଲେ ନାଲି ସବୁ ଭରି ଯାଉଛେ। ଇ ସମସ୍ୟାର ସମାଧାନ ଲାଗି ଝାରସୁଗୁଡ଼ା ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ଦେଇଛନ୍ ବେହେରାମାଲ ୱାର୍ଡ ନମ୍ବର 10ର ଲୋକମାନେ। ବ୍ରଜରାଜନଗର ଡିଗ୍ନିଟି ହୋମ୍ନେ ରହୁଥିବା 4 ମାସର ଶିଶୁକନ୍ୟାକେ ସବୁ ନିୟମ ଅନୁସାରେ କଲିକତାର ଦୁଇଟା ଅଲଗା କର୍ପୋରେଟ୍ ହାଉସ୍ନେ ବରିଷ୍ଠ ଅଧିକାରୀ ହିସାବେ କାମ କରୁଥିବାର ଦମ୍ପତି ଇ ଶିଶୁକନ୍ୟାକେ ମୋ ଡିଗ୍ନିଟି ହୋମ୍ନୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଛନ୍।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.